ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପାଟିରେ ମିଳେଇ ଯାଉଥିବା ପରି ସଫ୍ଟ ସଫ୍ଟ ଦହିବରାର ରେସିପି ସେୟାର କରିବି। ଦହିବରା ତ ଆପଣ ବହୁତ ଥର ବନେଇଥିବେ। ବେଳେବେଳେ ଏମିତି ହୁଏ ନା ଫ୍ରେଣ୍ଡସ୍, ଦହିବରା ଟିକେ ହାର୍ଡ଼ ହେଇଯାଏ ଯଦି ଠିକ୍ସେ ଆପଣ ନ ବନେଇଥିବେ କିମ୍ବା ଡାଲି ଭଲ ଭାବେ ବତୁରେଇ ନଥିବ। ତାହେଲେ ଏବେ ଆଉ ଟେନସନ୍ ନିଅନ୍ତୁନି। ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିକ୍ସ କହିବି, ଯାହାଦ୍ୱାରା କି ଆପଣଙ୍କର ଦହିବରା କେବେ ବି ଫେଲ୍ ହେବନି, ସବୁବେଳେ ସଫ୍ଟ ଆଉ ସ୍ପଞ୍ଜି ରହିବ, ପାଟିରେ ମିଳେଇ ଯାଉଥିବା ପରି ଦହିବରା ପ୍ରସ୍ତୁତ ହେବ। ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଏମିତି ସଫ୍ଟ ସଫ୍ଟ ଦହିବରା ପ୍ରସ୍ତୁତ କରିପାରିବେ ଘରେ। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି ଫ୍ରେଣ୍ଡସ୍, ପୁରା ଏକଦମ ଭିତର ଯାଇ ଦହିଟା ସୋକ୍ ହେଇଛି। ଆପଣଙ୍କୁ ବି ଇଚ୍ଛା ହେଲାଣି ନା ଏମିତି ସଫ୍ଟ ସଫ୍ଟ ଦହିବରା ବନେଇବା ପାଇଁ? ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଦହିବରା ବନେଇବା ପାଇଁ ପ୍ରଥମେ ଆମେ ଏଇଠି ବିରି ଡାଲି ନେବା। ମୁଁ ଏଇଠି 1.5 କପ୍ ବିରି ଡାଲି ନେଇଛି। ବିରି ଡାଲିକୁ ଭଲ ଭାବେ ପାଣିରେ 3ରୁ 4 ଥର ସଫା କରିନେବେ। ତାପରେ ବିରି ଡାଲିକୁ ଟିକେ ଗରମ ପାଣିରେ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବେ। ଗରମ ପାଣିରେ ବତୁରିବା ଦ୍ୱାରା ନା ଫ୍ରେଣ୍ଡସ୍, ବରାଟା ବହୁତ ହି ସଫ୍ଟ ହେଇଥାଏ। ବେଶୀ ମାନେ ଫୁଟିଲା ପର୍ଯ୍ୟନ୍ତ ପାଣିଟାକୁ ଗରମ କରିକି ପକେଇବେନି, ଯେମିତି ଉଷୁମରୁ ଟିକେ ଅଧିକ ଗରମ ଥିବ ସେହିପରି ଭାବେ। ବିରି ଡାଲିକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଚେଷ୍ଟା କରିବେ ବିନା ପାଣିରେ ପ୍ରଥମେ ବ୍ଲେଣ୍ଡ କରିବା ପାଇଁ। ଯଦି ଆବଶ୍ୟକ ଲାଗେ ତାହେଲେ ଟିକେ ପାଣି ଦେବେ। ଆଉ କେଉଁ ପାଣିଟା ଦେବେ ଯେ ଯେଉଁ ପାଣିରେ ଆପଣ ବିରିଟା ବତୁରେଇ ଥିବେ ନା, ସେଇ ପାଣିଟାକୁ ଟିକେ ଦେବେ ଆଉ ଏମିତି ଚିକଣ କରିକିରି ବେଟର ବନେଇ ନେବେ। ମୁଁ ଅଧା ଅଧା କରି ଦୁଇଥରରେ ବେଟରଟାକୁ ବାଟିଛି, ଯାହାଦ୍ୱାରା କି ବେଟରଟା ଭଲ ଭାବେ ଚିକଣ ହେଇକିରି ବାଟି ହେଇଯିବ। ଏବେ ଆମେ କ'ଣ କରିବା ନା, ଏମିତି ବିଟର ସାହାଯ୍ୟରେ ହଉ କିମ୍ବା ହାତ ସାହାଯ୍ୟରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବେଟରଟାକୁ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ଆପଣଙ୍କୁ ଆଉ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ବେଟର ଫେଣ୍ଟିବା କିଛି ଆବଶ୍ୟକ ନାହିଁ। ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ବେଟରକୁ ଫେଣ୍ଟି ନେବେ। ବେଟର ହେଲା କି ନାହିଁ ଚେକ୍ କରିବା ପାଇଁ ଗୋଟେ ବୋଲ୍ରେ ପାଣି ନେବା, ସେଥିରେ ଟିକେ ବେଟର ପକାଇ ଦେଖିବା। ଯଦି ବେଟରଟା ଉପରକୁ ଭାସି ଆସୁଛି ସାଙ୍ଗେ ସାଙ୍ଗେ, ତାର ଅର୍ଥ ଏ ବେଟରଟା ଆମର ରେଡ଼ି ଅଛି। ଏଇଟା ଆପଣ ଦେଖିପାରୁଥିବେ, ବେଟରଟା ମୋର ସାଙ୍ଗେ ସାଙ୍ଗେ ଉପରକୁ ଭାସି ଆସୁଛି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ଏଥିରେ ଖଣ୍ଡେ ଅଦାକୁ ଏମିତି କଦୁକସ କରିକି ପକାଇବା ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ପକାଇବା। ଅଧ ଚାମଚରୁ ଟିକେ କମ୍ ଜିରା ପକାଇବା। ଆପଣ ପିଆଜ ବି ପକାଇ ପାରିବେ। ସବୁତକ ଜିନିଷକୁ ଭଲ ଭାବେ ଗୋଟେ ଥର ମିଶାଇ ନେବା। ଏବେ ଆମେ ଆକୁ କଭର କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଆପଣ ଗୋଟେ ଘଣ୍ଟା ଛାଡ଼ିପାରିବେ। ଜିରା ଶୁଖିଲା ଲଙ୍କାର ଗୁଣ୍ଡ ବନେଇବା, ସେଥିପାଇଁ ମୁଁ ଏଠି 3ରୁ 4 ଚାମଚ ଜିରା ନେଇଛି ଆଉ 4ରୁ 5ଟି ଶୁଖିଲା ଲଙ୍କାକୁ ନେଇଛି। ସେଇଟାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। ଦେଖିପାରୁଥିବେ ଏଠି ଜିରାର କଲର୍ ଚେଞ୍ଜ ହେଇକି ଆସିଲାଣି। ଆଡ଼ୁ ଅଧିକ ଭାଜିବେନି, ନଥିଲେ ଜିରାଟା ଆପଣଙ୍କୁ ପିତା ପିତା ଲାଗିବ। ଏବେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇଟା ଥଣ୍ଡା ହେଲା ପରେ ନା ଆର ଫାଇନ୍ ପାଉଡ଼ର ବନେଇ ନେବା। ଦହିବରା ପାଇଁ ଦହି ବି ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ଗୋଟେ ବୋଲ୍ରେ 2 କପ୍ ଦହି ନେବା। ମୁଁ 1.5 କପ୍ ବିରି ନେଇଛି, ସେଥିପାଇଁ ମୁଁ ଏଠି 2 କପ୍ ଦହି ନେଇଛି। ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି। ଦହିକୁ ଟିକେ ଏମିତି ବିଟର ସାହାଯ୍ୟରେ ଟିକେ ଫେଣ୍ଟି ନେବେ, ସ୍ମୁଥ୍ କରିନେବେ। ଏଥିରେ ଆମେ ପାଣି ମିଶାଇବା, ଅଳ୍ପ ଅଳ୍ପ କରିକି ପାଣି ମିଶାଇବେ, ଟିକେ ମିଶାଇ ନେଉଥିବେ ଦହି ସହିତ। ଦହିଟାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବେ। ମୁଁ ଏଠି ଟୋଟାଲ 3 କପ୍ ପାଣି ପକେଇଥିଲି। ଯେଉଁ କପ୍ରେ ମୁଁ ଦହି ମାପିକି ନେଇଥିଲି ନା, ସେଇ କପ୍ରେ ହିଁ ମୁଁ 3 କପ୍ ପାଣି ପକେଇଥିଲି। ଦହି ସହିତ ପାଣିକୁ ଭଲ ଭାବେ ଏମିତି ଫେଣ୍ଟି ନେବେ। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବା ଦରକାର, ନା ବେଶୀ ଗାଢ଼ା ନା ବେଶୀ ପତଳା। ଏବେ ଆମେ ଏଥିରେ କଳା ଲୁଣ ପକାଇବା। କଳା ଲୁଣ ସହିତ ଆପଣ ଯେଉଁ ରେଗୁଲାର ଧଳା ଲୁଣ ବି ଖାଉଛନ୍ତି ସେଇଟାକୁ ବି ପକାଇବେ ସ୍ୱାଦ ଅନୁସାରେ। କଳା ଲୁଣ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଫ୍ରେଣ୍ଡସ୍। ଜିରା ଆଉ ଶୁଖିଲା ଲଙ୍କାର ଯେଉଁ ଆମେ ଗୁଣ୍ଡ କରିଥିଲେ ନା, ସେଇଟାକୁ ପକାଇବା। 1.5 ଚାମଚ ପାଖାପାଖି ମୁଁ ପକେଇଛି।
କିଛି ଚିଲି ଫ୍ଲେକ୍ସ ପକେଇଛି। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ଟିକେ ଲଙ୍କାଗୁଣ୍ଡ ପକେଇ ପାରିବେ କିମ୍ବା ଏଥିରେ କଞ୍ଚା ଲଙ୍କାକୁ ବି କାଟିକି ଦେଇପାରିବେ। ଭଲ ଭାବେ ମିଶାଇ ନେବା। ଦହିବରା ପାଇଁ ଦହି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ବରାକୁ ବତୁରାଇବା ପାଇଁ ଗୋଟେ ବୋଲରେ ହାଲକା ଉଷୁମ ପାଣି ନେବେ, ସେଥିରେ ଅଳ୍ପ ଟିକେ ଲୁଣ ପକେଇକି ରଖି ନେଇଥିବେ। ବେଟର ରଖିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ସେଥିରେ 2 ବଡ଼ ଚାମଚ ସୁଜିକୁ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇ ସାରିଲା ପରେ ନା ବେଟରଟାକୁ ବେଶୀ ସମୟ ଫେଣ୍ଟିବେନି, ନଥିଲେ ପାଣି ଛାଡ଼ିବାକୁ ଲାଗିବ, ବେଟରଟା ଆପଣଙ୍କର ପତଳା ହେଇଯିବ। ସୁଜି ଆଉ ଲୁଣ ପକେଇଲା ପରେ ବେଟର ସହିତ ଭଲ ଭାବେ ମିଶାଇ ନେବେ। ଏଇଠି ଆମର ବରାର ବେଟର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ବରାକୁ ଛାଣିବା। ତେଲକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ପାଇଁ ରଖିନେଇଥିବେ। ହାତରେ ଟିକେ ପାଣି ଲଗେଇକି ଏମିତି ବେଟରକୁ ନେବେ ଆଉ ମଝିରେ କଣା କରିନେବେ ଆଉ କେୟାରଫୁଲି ତେଲରେ ଛାଡ଼ିବେ। ଆପଣ ବରାର ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଛୋଟ କିମ୍ବା ବଡ଼ ବନେଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବନାଉଛି। ଏଠି ଆପଣ ଦେଖିପାରୁଥିବେ ବରାକୁ ପକେଇଲା ବେଳେ ବରା କେତେ ସୁନ୍ଦର ଭାବେ ଉପରକୁ ଉଠି ଆସୁଛି। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ହାଇ ଫ୍ଲେମ୍ରେ ଛାଣିଲେ କ'ଣ ହେବ ନା ବରାଟା ଉପରୁ ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ ସିଝିବନି। କିଛି ସମୟ ପରେ ବରାକୁ ଓଲଟାଇ ନେବା। ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିନେବା ବରାକୁ। ବେଶୀ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେନି, ନଥିଲେ ସେଇଟା ଦହିକୁ ସୋକ୍ କରିବନି ଆଉ ଭଲ ବି ଲାଗିବନି ଦହିବରାରେ ଖାଇବାକୁ। ହାଲକା ଲାଇଟ୍ ବ୍ରାଉନ୍ କଲର୍ ଯେତେବେଳେ ଆସିଯିବ ନା, ସେତେବେଳେ ଆପଣ ତେଲରୁ କାଢ଼ି ନେବେ ବରାକୁ। ଉପର ପୋର୍ସନଟା ବେଶୀ କ୍ରିସ୍ପି କରିବେନି। ଏଇଠି ଆପଣ ଦେଖିପାରୁଥିବେ ବରାରେ ଗୋଟେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ବରାକୁ କାଢ଼ି ନେବା। ଯଦି ତେଲ ଆପଣଙ୍କୁ ଲାଗୁଛି ଥଣ୍ଡା ହେଇଯାଇଛି, ତାହେଲେ ଟିକେ ହାଇ ଫ୍ଲେମ୍ କରିଦେବେ। ତାପରେ ତେଲ ଗରମ ହେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିନେବେ। ଏବେ ଆମେ ସେ ବରାକୁ ନା ଯେଉଁ ଗରମ ପାଣି ରଖିଥିଲେ ଲୁଣ ପକେଇକି, ସେଥିରେ ପକେଇ ନେବା ଆଉ ଗୋଟେ 5 ମିନିଟ୍ ଏମିତି ବତୁରିବା ପାଇଁ ଛାଡ଼ିଦେବା। ଯେତେବେଳେ ପର୍ଯ୍ୟନ୍ତ ଏ ସେକେଣ୍ଡ ବେଚ୍ଟା ହେଉଛି ନା, ସେତିକି ଭିତରେ ଆମେ ବରାକୁ ବତୁରିବା ପାଇଁ ଛାଡ଼ିଦେବା। ଏମିତି ହିଁ ସବୁତକ ବରାକୁ ଛାଣି ନେବେ ଆଉ ଛାଣିଲା ପରେ ସାଙ୍ଗେ ସାଙ୍ଗେ ତାକୁ ସେଇ ଗରମ ପାଣିରେ ପକେଇ ନେବେ। ସେକେଣ୍ଡ ବେଚ୍ ବରା ଛଣା ହେଲା ଭିତରେ ଆମେ କ'ଣ କରିବା ନା, ଏ ଯେଉଁ ଫାଷ୍ଟ ବେଚ୍ରେ ଆମେ ଯେଉଁ ବରାକୁ ବତୁରିବା ପାଇଁ ରଖିଥିଲେ ପାଣିରେ, ତାକୁ ଆମେ କାଢ଼ି ନେବା ପାଣିରୁ, ହାଲକା ଟିକେ ଚିପୁଡ଼ିକି ଦହିରେ ପକାଇ ନେବା। ମୁଁ ଦହିରେ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇ ନେଲି। ଏମିତି ହାତରେ ହାଲକା ଭାବେ ପ୍ରେସ୍ କରିବେ, ବେଶୀ ଜୋର କରିକି ପ୍ରେସ୍ କରିବେନି, ନଥିଲେ ବରା ଭାଙ୍ଗିଯିବ, କାରଣ ବରା ବହୁତ ସଫ୍ଟ ହେଇଥାଏ। ଏବେ ଆମର ଏଠି ସେକେଣ୍ଡ ବେଚ୍ର ବରାଟା ହେଇଗଲା, ତାକୁ ବି ଏମିତି ପାଣିରେ ପକାଇ ନେବା, ଛାଡ଼ିଦେବା। ଯେତେବେଳେ ନେକ୍ସଟ ବେଚ୍ ହେବ ନା, ସେତେବେଳେ ଆମେ ଆକୁ କାଢ଼ିବା। ଏମିତି ମଝିରେ ମଝିରେ ଟିକେ ବରାକୁ ପାଣିରେ ଓଲଟେଇ ଦେଉଥିବେ, ଯାହାଦ୍ୱାରା କି ଏଇଟା ପାଣିରେ ଭଲ ଭାବେ ବତୁରିଯିବ। ସେକେଣ୍ଡ ବେଚ୍ର ବରା ବି ଭଲ ଭାବେ ବତୁରି ଗଲାଣି। ଏବେ ଆମେ ଆକୁ କାଢ଼ିକି ଏମିତି ହାଲକା ପ୍ରେସ୍ କରିକି ପାଣି କାଢ଼ି ନେବା, ତାପରେ ଆମେ ଦହିରେ ପକାଇବା। ଏହିପରି ଭାବେ ସବୁତକ ବରାକୁ ଦହିରେ ପକାଇ ନେବେ। ଉପର ତଳକୁ ଟିକେ କରିନେବେ ବରା। ଚାଲନ୍ତୁ ଏବେ ଆମେ ଏ ଦହିବରା ପାଇଁ ତଡ଼କା ପ୍ରସ୍ତୁତ କରିନେବା। ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଅଧ ଛୋଟ ଚାମଚ ସୋରିଷ ପକାଇବା, ଅଳ୍ପ ଟିକେ ଜିରା ପକାଇବା। ଜିରା ସୋରିଷ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ପକାଇବା। ମୁଁ ଏଠି 6ରୁ 7ଟି ଶୁଖିଲା ଲଙ୍କା ନେଇଛି। ସବୁ ଜିନିଷକୁ ଟିକେ ସମୟ ଭାଜି ନେବା। ଏବେ ଆମେ କ'ଣ କରିବା ନା, ସେଥିରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସିଥାଏ ଦହିବରାରେ। ଯଦି ତେଲ ବେଶୀ ଗରମ ହେଇଯାଇଥିବ ନା ଫ୍ରେଣ୍ଡସ୍, ତାହେଲେ ଫ୍ଲେମ୍କୁ ଅଫ୍ କରିନେବେ ଆଉ ଟିକେ ସମୟ ଏମିତି ଭାଜି ନେବେ। ତାପରେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଏଥିରେ ପକାଇବେ ଦହିରେ, ନଥିଲେ ଆପଣ ଗରମ ଗରମ ଯଦି ପକାଇ ନେବେ ନା, ଦହିଟା ଛିଡ଼ିଯିବ। ଦହିବରା ସହିତ ପର୍ଜଣାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଦହିବରାକୁ ଫୁଲିବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ନା, ତାହେଲେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ। ସେ ବର୍ତ୍ତନଟା ନା ଟିକେ ଛୋଟ ହେଉଥିଲା, ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ ଆକୁ ଖାଲି କରିଦେଇଛି। ଏଠି ଆପଣ ଦେଖିପାରୁଥିବେ ଦହିବରାଟା କେତେ ବଢ଼ିଆ ଭାବେ ଫୁଲି ଯାଇଛି। ଦହିଟା ବି ଟିକେ ଥିକ୍ ହେଇଛି, ତାର ଅର୍ଥ ବରାଟା ଦହିକୁ ଭଲ ଭାବେ ସୋକ୍ କରି ନେଇଛି।
ଦହିବରା ତ ଆମର ଏଇଠି ରେଡ଼ି ହେଇଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ସର୍ଭ କରିନେବା। ଯଦି ଆପଣ ଖରାଦିନେ ଦହିବରା ବନାଉଛନ୍ତି ନା, ଦହିଟାକୁ ଖଟା ହେବାରୁ ବଞ୍ଚାଇବା ପାଇଁ ସେଥିରେ ହାଲକା ଗୋଟେ ଛୋଟ ଚାମଚ ଚିନି ପକାଇ ନେବେ, ଯାହାଦ୍ୱାରା କି ଦହିଟା ଆପଣଙ୍କର ଖଟା ହେବନି। ଏ ଦହିବରା ଉପରେ ଜିରା, ଶୁଖିଲା ଲଙ୍କାର ଗୁଣ୍ଡ ଟିକେ ପକାଇ ନେବେ, ଟିକେ ଲଙ୍କା ଗୁଣ୍ଡ, ଟିକେ କଳା ଲୁଣ ପକାଇକିନା ଆକୁ ସର୍ଭ କରିବେ। ଦେଖିବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏଇସବୁ ଷ୍ଟେପ୍ସକୁ ଫଲୋ କରିକି ଆପଣ ବି ଘରେ ଦହିବରା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଟା ଆପଣଙ୍କୁ କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।